ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ପାଳିତ ହୋଇଛି ମା ଭଗବତୀ ହେଲ୍ପ ଫାଉଣ୍ଡେସନ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁତ ପ୍ରତିଷ୍ଠିତ ବ୍ୟକ୍ତି, ଗଣମାଧ୍ୟମ ବନ୍ଧୁ, ଅଲିଉଡର ବିଶିଷ୍ଟ କଳାକାର ସୁଧାକର ବସନ୍ତ, ରୀନା ପାଢ଼ୀ, ପ୍ରେମାନନ୍ଦ ପରିଡ଼ା, ମାନସ ରଞ୍ଜନ, ମିଟୁ ମିଥୁନ, ସାମ୍ବାଦିକ ଅମିତାଭ ପାଟଯୋଶୀ, ସମାଜସେବୀ ତଥା ସାମ୍ବାଦିକ ଲକ୍ଷ୍ମୀଧର ମହାପାତ୍ର, ସାମ୍ବାଦିକ ନୃତ୍ୟ ଗୌରବ ଗୋବିନ୍ଦ ଚନ୍ଦ୍ର ଜାଲି ଓ ହେଲ୍ପ ଅର୍ଗାନାଇଜେସନ ଓଡ଼ିଶା, ଏହିପରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ, ବିକଳାଙ୍ଗ, ବୃଦ୍ଧମାନଙ୍କୁ ସହଯୋଗ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ଉଦ୍ଦେଶ୍ୟରେ। ଏହାକୁ ପରିଚାଳନା କରିଥିଲେ ବାଣପୁର ମାଟିର ଆର୍ଟିଷ୍ଟ, ଆଲବମ୍ ହିରୋଇନ ପାୟଲ ଦର୍ଶିନୀ। ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧନା ସହିତ ମାନପତ୍ର ପ୍ରଦାନ ଅନୁଷ୍ଠାନ ତରଫରୁ କରାଯାଇଥିଲା। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।